ତ Hi guys, welcome back my mini vlog. ତ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ହେଲା, ଯେଉଁଟାକି ମୁଁ ଶିଆଳି ପାଇଁ ଆସିଥିଲି ଆଉ ମୁଁ ଜଣେ ଆସିଛି ଆଉ ଗାଗଡ଼ା ସହିତ ଦେଖନ୍ତୁ ଠେଙ୍ଗିଆ। ଆଉ ସେଠି କହିଥିଲି ଆପଣମାନଙ୍କୁ ଯେଉଁ ଜଙ୍ଗଲର କୁକୁଡ଼ାମାନଙ୍କୁ କିଭଳି ଭାବେ ଧରାଯାଏ, ସେଇ ପନ୍ଦା କିଭଳି ଲଗାନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ତ ଦେଖନ୍ତୁ, ଏଇଟା ହେଉଛି ସେଇ କୁକୁଡ଼ା ପନ୍ଦାଟା ହେଲା। କିଏ କିଏ ଲଗେଇଛନ୍ତି ଆମ ଗାଁର, ସେଠି ନେଇକି ଦାନା ଦେଇଛନ୍ତି। ଦେଖନ୍ତୁ ହେଲା, ସେଇଟା ନେଇକି ଦାନା ଦେଇଛନ୍ତି। ଆଉ କୁକୁଡ଼ା କି କ'ଣ ଆସିଲେ ନେଇକି କିଭଳି ଭାବେ ନେଇକି ଏଇଟା କାର୍ଯ୍ୟ କରେ, ତ ଆପଣମାନଙ୍କୁ ଦେଖେଇଦେବି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଏଇ ଟାଇପ୍ ଅଛି। ଆଉ ନେଇକି ସେଇଟା ଯଦି କୁକୁଡ଼ା ଏଇ ମଝିରେ ଯାଇକିନା ମାଡ଼ିଦେବ ହେଲା, ତ କୁକୁଡ଼ା ହଉ କି ଯେଉଁଟା ମଧ୍ୟ ହଉ। ଆଉ ଏଇଟା ଦେଖନ୍ତୁ, ଏଇଟାକୁ ନେଇକି କିଭଳି ଭାବେ କାର୍ଯ୍ୟ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଆସିଛି ଏଇଟା ଦେଖନ୍ତୁ, ଏଇ ବାଡ଼ିଟା ଏଇଟା ନେଇକି ଯେତେବେଳେ ନାଇଁ କୁକୁଡ଼ା ନେଇକି ମଝିରେ ଯାଇକି ମାଡ଼ିଦେଲେ ନେଇକି ଏଇ ପଥରଟା ନେଇକି ତାକୁ ଚାପି ହେଇକିନା ନେଇକି ରହିଯିବ। ତାପରେ ନେଇକି ସେ କୁକୁଡ଼ା ଯାଇପାରିବ ନାହିଁ ଇଆଡ଼େ ସିଆଡ଼େ। ତ ଦେଖେଇ ଦେଉଛି ଆପଣମାନଙ୍କୁ ଏଇଟା କିଭଳି ଭାବେ କାମ କରୁଛି ହେଲା। ତ ସାଙ୍ଗମାନେ, ଏଇଟା କିଭଳି ଭାବେ କାମ କରୁଛି ସେଇଟା ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, ଧୈର୍ଯ୍ୟ ଧରିକିନା, କାହିଁକିନା ମୁଁ ଏଇଟା ଏବେ ପର୍ଯ୍ୟନ୍ତ ୟୁଜ୍ ହେଉଛି, ଆଗ କାଳରେ ମଧ୍ୟ ୟୁଜ୍ ହେଉଥିଲା, ଏବେ ମଧ୍ୟ ହେଉଛି। ତ ଆପଣମାନେ ଏଇଟା ୟୁଜ୍ କରୁଛନ୍ତି କି ନାହିଁ ସେଇଟା ମଧ୍ୟ ନାଇଁ କମେଣ୍ଟ କରନ୍ତୁ। ଆଉ ଏଇ ଟାଇପ୍ର ପନ୍ଦା ଆପଣମାନେ କେବେ ଦେଖିଥିଲେ କି ନାହିଁ ସେଇଟା ମଧ୍ୟ କମେଣ୍ଟ କରନ୍ତୁ ହେଲା। ତ ଚାଲନ୍ତୁ ଦେଖେଇବି। 1, 2, 3, ରେଡ଼ି। ତ ସାଙ୍ଗମାନେ ରେଡ଼ି ହଉ। 1, ଦେଖନ୍ତୁ, ଏଇଟାକୁ ନେଇକି କୁକୁଡ଼ା ଯଦି ନେଇକି ସେ ମଝିରେ ଯାଇକିନା ମାଡ଼ିଦେଲେ ନେଇକି ଏଇ ଭାବରେ ପଡ଼ିଯିବ। ଦେଖନ୍ତୁ ହେଲା, ପଡ଼ିଗଲା। ତ ଚାଲନ୍ତୁ ଏଟାକୁ ନେଇକି ପୁନର୍ବାର ଆମେ ରେଡ଼ି କରିବା। ତ ସାଙ୍ଗମାନେ, ଏଇ ପନ୍ଦାକୁ ନେଇକି ଆମେ ପୁନର୍ବାର ନେଇକି ରେଡ଼ି କରିବା। ତ ମୋତେ ଟିକେ ଅସୁବିଧା ହେଉଛି, କାହିଁକିନା ମୋତେ ଭିଡ଼ିଓ କରିବା ପାଇଁ ନେଇକି କେହି ନାହାନ୍ତି। ତ ଏଟାକୁ ନେଇକି ପୁନର୍ବାର ଆମେ ନେଇକି ତିଆରି କରିକିନା ଯିବା ହେଲା। ଏଇଟା ଦେଖନ୍ତୁ, ଏଟାକୁ ନେଇକି ପ୍ରଥମେ ଏମିତି କରିବେ। ଆରେ ଭାଇ, ମୁଁ ଭୁଲିଗଲି ବୋଧେ, ଭୁଲି ତ ନାହିଁ ଯେ ଆପଣମାନଙ୍କୁ ଦେଖେଇଦେବି ହେଲା। ଏଇ ଟାଇପ୍ ଥାଏ। ତାପରେ ନେଇକି ଏଇଟା ନେଇକି ଏଇ ସ୍ଥାନରେ ଲାଗେ। ତ ଏଇଟା ଗୋଟେ କି ଦେବା ଭାଇରେ, ଇଓ ଭାଇ। ତ ମୋତେ ଟିକେ ଅସୁବିଧା ହେଉଛି ଗାଇଜ୍। ତ ଟିକେ ଏଇଟା ମୁଁ ତିଆରି କରି ସରିଲା ପରେ ଆପଣମାନଙ୍କୁ ଦେଖେଇଦେବି ହେଲା, ଜଲ୍ଦି ଜଲ୍ଦିରେ, କାହିଁକିନା ମୁଁ ଟିକେ କରିବା ପାଇଁ କଷ୍ଟ ହେଉଛି। ଏଇଟା ଯେଉଁଟା ଆପଣମାନେ ଦେଖିଲେ, ମୋତେ କେହି ଟିକେ ଭିଡ଼ିଓ କରିବା ପାଇଁ ଟିକେ ନାହାନ୍ତି, ତ ଅସୁବିଧା ହେଉଛି। ଏଇଟା କରିସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି। ତ ଗାଇଜ୍, ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ତିଆରି କରିପାରୁନାହିଁ, କାହିଁକିନା କେମିତି କରିବେ ସେଇଟା ମଧ୍ୟ ମୁଁ ଜାଣିପାରୁନାହିଁ। ଭାଇ, ଟିକେ କି ଟାଇପ୍ କରିଥିଲେ ସେଟା ଟିକେ ଭୁଲିଗଲି ବୋଧେ। ସାଲା ମାନେ